ହାଇ ଫ୍ରେଣ୍ଡସ୍, ମୁଁ ଟ୍ରେଣ୍ଡିଂ ଇତିଶ୍ରୀ ଚ୍ୟାନେଲ୍ ତରଫରୁ କହୁଛି। ଆପଣମାନେ ମୋତେ ତ ଭଲସେ ଜାଣିଥିବେ। ଆଉ ମୁଁ ଆଜି ଫାଷ୍ଟ ଟାଇମ୍ ଫ୍ରଣ୍ଟ ଟୁ ଫ୍ରଣ୍ଟ ଆପଣଙ୍କ ସାମ୍ନାକୁ ଆସିଛି। ଆଉ ସବୁବେଳେ ତ ମୁଁ ଭାବେ କିଛିଟା ନୂଆ କରିବା ପାଇଁ, କିନ୍ତୁ ବର୍ତ୍ତମାନ ତ ଜାଣିଥିବେ ସୋସିଆଲ ମିଡ଼ିଆରେ କ'ଣ ଭାଇରାଲ୍ ହେବାରେ ଲାଗିଛି, ଯାହାକି ସୁମିତ ଆଉ ତପସ୍ୱିନୀଙ୍କ ଘଟଣା। ସତ କହିବାକୁ ଗଲେ ଏ ଘଟଣାଟା ବହୁତ ମାନେ ସାରା ଦୁନିଆ ପାଇଁ ନିନ୍ଦନୀୟ ଘଟଣା। ଆଉ ଆପଣମାନେ ତ ଜାଣିଥିବେ, ଏଠି ମୁଁ ହଉ କି ଆପଣମାନେ କିଏ ବି ଏଠି କାହାର ଦୋଷ ଦେଉନାହାନ୍ତି, ନା ସୁମିତ ନା ତପସ୍ୱିନୀ। ତପସ୍ୱିନୀଙ୍କର ଡାକ ନାଁ ମଧ୍ୟ ଜାଣିଥିବେ ଡିମ୍ପଲ। ସେ ଦୁଇ ଜଣ ଯାକ ରେଜିଷ୍ଟ୍ରି ମ୍ୟାରେଜ୍ କରିଛନ୍ତି ସତ, କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ତାଙ୍କ ଭିତରେ କ'ଣଟା ବି ହେଇଛି ଘଟଣା ସେଇଟା ଆମେ ଜାଣିନୁ। ଅଲଗା ହେବାଟା ଠିକ୍ ନୁହେଁ, କାରଣ କଥାଟା ଡିଭୋର୍ସ ଯାଏଁ ଗଲାଣି। କ'ଣ ପାଇଁ ଏମିତି ହେଉଛନ୍ତି ମୁଁ ବି ଜାଣିପାରୁନାହିଁ। ଯେଉଁଠି ଲଭ୍ ମ୍ୟାରେଜ୍ ଅଛି ସେଠି ତ ନିଶ୍ଚୟ ଝଡ଼ ଝଞ୍ଜା ବତାସ ଆସିବ। ଆଉ ଏମିତି ତ ନର୍ମାଲ୍ ଯେଉଁମାନେ ବି ଆରେଞ୍ଜ ମ୍ୟାରେଜ୍ କରୁଛନ୍ତି ତାଙ୍କ ଭିତରେ ବି ଆସୁଛି, ଫାଟ ସୃଷ୍ଟି ହେଉଛି। ତା ମାନେ ନୁହେଁ ଯେ ଆପଣମାନେ ଏମିତି ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହେଇ ରହିବା। ଏଥିରେ ମଧ୍ୟ ଦୁଇଟା ପରିବାରର ବହୁତ ମାନେ ତାଙ୍କ ପରିବାରରେ ତାଙ୍କର କୋର୍ଟ ତ ଜଜମେଣ୍ଟ ଦେଲେ ଯେ ସେମାନେ ଉଭୟ ଉଭୟକୁ 7 ଦିନ ଭିତରେ କିଛିଟା ଜାଣିବେ। ଆପଣମାନେ କହିଲେ, ଏଇ 7 ଦିନ ଭିତରେ ସ୍ୱାମୀ ସ୍ତ୍ରୀ ଯେକୌଣସି ବି ତାଙ୍କ ଭିତରେ ଝଗଡ଼ା ହେଇଥିବ, ଏତେ ଜଲ୍ଦି କେବେ ସଲ୍ଭ ହେଇପାରିବ? ଆମେ ନର୍ମାଲି ଏମିତି ଫ୍ୟାମିଲିରେ ରହି, ଗୋଟିଏ ଘରେ ରହିକି ମଧ୍ୟ ସ୍ୱାମୀ ସ୍ତ୍ରୀ ମାସେ ମାସେ ଯାଏଁ କଥାବାର୍ତ୍ତା ହେଉନାହାନ୍ତି। ସେମିତି 7 ଦିନ ଭିତରେ ଏମିତି କ'ଣଟା ତାଙ୍କ ଭିତରେ ଘଟିବ ଯେ ସେମାନେ ଏତେ କ୍ଲୋଜ୍ ହେବେ? ନିହାତି ତାଙ୍କ ଭିତରେ କ'ଣ ଗୋଟେ ସିରିୟସ୍ ଘଟଣା ହେଇଛି, ସେଥିପାଇଁ ଉଭୟ ଉଭୟକୁ ଆକ୍ସେପ୍ଟ କରିପାରୁନାହାନ୍ତି। ଆଉ ଆପଣମାନଙ୍କର ତ ଓପିନିଅନ୍ ନିହାତି ଦରକାର, କାରଣ ଜାଣିଥିବେ ବର୍ତ୍ତମାନ ସମାଜରେ ଏମିତି ବହୁତ ଉଦାହରଣ ଅଛି। ଆଉ ଯେଉଁ ସାମ୍ବାଦିକ ଭାଇମାନେ ତାଙ୍କ କଥାକୁ ଏତେ ଦୂର ଭାଇରାଲ୍ କରୁଛନ୍ତି କି ଯେକୌଣସି ମିଡ଼ିଆ, ସୋସିଆଲ ମିଡ଼ିଆରେ ଆପଣମାନେ ଜାଣୁଥିବେ ସେ କେମିତି କୌଣସି ଘଟଣା ଉପରେ ଆପଣ ଛୋଟକୁ ବଡ଼ କରାଯାଉଛି, ଏହାଦ୍ୱାରା ଦୁଇଟି ଫ୍ୟାମିଲିର ଇଜ୍ଜତ ମଧ୍ୟ ଯାଉଛି। ମୋ ମତରେ ତାଙ୍କୁ ଯଦି 7 ଦିନ ସମୟ ନ ଦିଆଯାଇ ନିହାତି 15 ଦିନ କି ମାସେ ସମୟ ଦିଆଯାଇଥାନ୍ତା, ହୁଏତ ଉଭୟ ଉଭୟଙ୍କୁ ଭଲ ଭାବରେ ଜାଣିପାରିଥାନ୍ତେ। ଆଉ ଆପଣମାନେ କୁହନ୍ତୁ କେଉଁଟା ଠିକ୍, କେଉଁଟା ଭୁଲ। ମୁଁ ଆକ୍ଚୁଆଲି ଏଠି କାହାର ବି ସପୋର୍ଟ ନେଇ କହିନାହିଁ। ମୁଁ ଦୁଇ ଜଣଙ୍କୁ ସମ୍ମାନ ଦେଉଛି, ତାଙ୍କ ଭଲ ପାଇବାକୁ ମଧ୍ୟ ସମ୍ମାନ ଦେଉଛି। ଆଉ ସମ୍ବିତଙ୍କର ବାପା ମଧ୍ୟ ଲଭ୍ ମ୍ୟାରେଜ୍ କରିଛନ୍ତି, ଏଇଟା ଆମେ ଯାହା ଜାଣିଲୁ ଟିଭି ମାଧ୍ୟମରୁ। ଆଉ ସେ ତ ଜାଣିବା କଥା ଯେ ଲଭ୍ ମ୍ୟାରେଜ୍ କଲେ କେମିତି ଉଭୟ ଉଭୟଙ୍କର ଭଲ ପାଇବାଟା ବେଶୀ ବଢ଼ିବା କଥା। ମାତ୍ର ଯଦି ତାଙ୍କ ଭିତରେ ଥିବା ପିଲାଟାକୁ ଯଦି ସେ ଆବର୍ଷଣ କରିନଥାନ୍ତେ, ହୁଏତ ପିଲାଟା ତାଙ୍କର ଆଗାମୀ ଜୀବନ ପାଇଁ ବହୁତ ସୁଖମୟ କରିଥାନ୍ତା କିମ୍ବା ତାଙ୍କ ସମ୍ପର୍କକୁ ବଢ଼େଇଥାନ୍ତା। ମୋ ମତରେ ଏତେ ନାରୀ ଠିକ୍, କେଉଁଟା ଭୁଲ, ଆଉ ଆପଣମାନେ ତ ନିହାତି ଜଜ୍ ମାନେ ଠିକ୍ ଲାଗିଲା, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କଲି। ଆଉ ଆପଣମାନେ ତ ସବୁଦିନ ଏଇ ଟାଇପ୍ର ନ୍ୟୁଜ୍ ଦେଖୁଛନ୍ତି, କିନ୍ତୁ ମୁଁ ଭାବିଲି ମୋର ନିଜସ୍ୱ କିଛି ମତାମତ ମୁଁ ଦେଇଦିଏ। ମୁଁ ଏଠି ଦୁଇ ଜଣଙ୍କୁ କାହାରିକି ମୁଁ ଏପର୍ଯ୍ୟନ୍ତ ହେଲାଣି ସପୋର୍ଟ କରିନାହିଁ, କାରଣ ଉଭୟ ଉଭୟଙ୍କୁ ମାନେ ସମ୍ମାନ ଦେବା ଦରକାର କିମ୍ବା ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। ଗୋଟାଏ ଯେତେବେଳେ ଯିଏ ଯାହାକୁ ବି ଲଭ୍ ମ୍ୟାରେଜ୍ କରୁ କି ଆରେଞ୍ଜ ମ୍ୟାରେଜ୍ କରୁ, ଦୁହିଁଙ୍କ ଭିତରେ ଯଦି ଭଲ ପାଇବା ତଥା ଅଣ୍ଡରଷ୍ଟାଣ୍ଡିଂ ରହିବ, ତେବେ ସେ ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ହେବ। ଫ୍ରେଣ୍ଡସ୍, ଆଉ ଅଧିକା ବିଷୟରେ ମୁଁ କ'ଣ କହିବି? ଆଉ ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ନିଶ୍ଚୟ ଆପଣମାନଙ୍କର ଓପିନିଅନ୍ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ। ଆଉ ଯଦି ବି ଭୁଲ ଥିବ, ତେବେ ସାନ ଭଉଣୀ ଭାବି କ୍ଷମା କରିଦେବେ। ମୁଁ କାହାରି ବିଷୟରେ ଏଠି କିଛି ବି ତାଙ୍କ ଏଗେନଷ୍ଟରେ କହିନାହିଁ। ଆଉ କେବଳ ଆପଣମାନଙ୍କର ଭଲ ପାଇବା ଅଛି ବୋଲି ମୋ ପ୍ରତି ମୁଁ ଭାବିଲି ଏମିତି ଗୋଟେ ଟାଇପ୍ର ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ଯଦି ଭଲ ଲାଗେ, ମୋତେ ନିଶ୍ଚୟ ଲେଖି ଜଣାଇବେ। ନମସ୍କାର।